ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖାଯାଏ ଯେ ଆମେ ଯେତେ ରୋଜଗାର କରିଲେ ମଧ୍ୟ ଆମ ପାଇଁ ତାହା କମ୍ ପଡ଼ୁଛି। ମାସ ଶେଷରେ ଆମ ପାଖରେ ଗୋଟିଏ ମଧ୍ୟ ଟଙ୍କା ରହୁନାହିଁ। ଧାର, କରଜ, ଋଣ, ବିଭିନ୍ନ ସମସ୍ୟାରେ ଆମେମାନେ ଛନ୍ଦି ହେଇଯାଉଛନ୍ତି। ତେବେ ଘରେ ଦାରିଦ୍ରତା କାହିଁକି ଆସିଥାଏ? ତେବେ ଏହି ଦାରିଦ୍ରତାରୁ ଆମେ କିପରି ଭାବରେ ରକ୍ଷା ପାଇପାରିବା? ଆସନ୍ତୁ ସେ ସମ୍ପର୍କରେ କିଛି ତଥ୍ୟ ଜାଣିବା। ଘରେ ଭାଙ୍ଗି ଯାଇଥିବା କୌଣସି ଦ୍ରବ୍ୟ ସାମଗ୍ରୀକୁ ଆପଣମାନେ ରଖନ୍ତୁ ନାହିଁ, ଏହାକୁ ବାହାରକୁ ଫୋପାଡ଼ି ଦିଅନ୍ତୁ। ଘରେ ଯଦି ବୁଢ଼ିଆଣୀ ବସା ଲାଗିଛି, ତାହାକୁ ଝାଡ଼ିକି ଆପଣମାନେ ସଫା କରିଦିଅନ୍ତୁ। ଖରାପ ହୋଇଯାଇଥିବା ଇଲେକ୍ଟ୍ରିକ୍ ସାମଗ୍ରୀକୁ ଘରେ ଆଦୌ ରଖନ୍ତୁ ନାହିଁ। ତାଜମହଲ କିମ୍ବା ବୁଡ଼ି ଯାଇଥିବା ଡଙ୍ଗାର ଫଟୋକୁ ଘରର କାନ୍ଥ ଉପରେ ଲଗାନ୍ତୁ ନାହିଁ। ସନ୍ଧ୍ୟା ସମୟରେ କୌଣସି ପ୍ରକାରର ନକାରାତ୍ମକ ଭାବନା ନିଜ ମନ ଭିତରକୁ ଆଣିବାକୁ ଦିଅନ୍ତୁ ନାହିଁ। ସ୍ତ୍ରୀ, ବୃଦ୍ଧ ଏବଂ ଛୋଟ ପିଲା କିମ୍ବା ପଶୁ ପକ୍ଷୀମାନଙ୍କୁ ଆପଣମାନେ ହଇରାଣ ହରକତ କରନ୍ତୁ ନାହିଁ। ଘରକୁ ଅତିଥି ଆସିଲେ କ୍ରୋଧିତ ହୁଅନ୍ତୁ ନାହିଁ। ଚିରା ଫଟା ପୁରୁଣା ବସ୍ତ୍ରକୁ ଆଦୌ ପରିଧାନ କରନ୍ତୁ ନାହିଁ। ଗରିବ, ନିଃସହାୟ ଏବଂ ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କ ଉପରେ ଆଦୌ ହସନ୍ତୁ ନାହିଁ କିମ୍ବା ତାଙ୍କୁ ଦେଖିକି ଥଟ୍ଟା ମଜା ମଧ୍ୟ କରନ୍ତୁ ନାହିଁ। ସବୁବେଳେ ନିଜର ଶୋଇବା ବିଛଣାକୁ ଆପଣମାନେ ସଫା ସୁତୁରା ରଖନ୍ତୁ। ରାତିରେ ଅଇଁଠା ବାସନକୁ ନିଶ୍ଚିନ୍ତ ଭାବରେ ଧୋଇ ଦିଅନ୍ତୁ। ଭୋଜନ କରିବା ପୂର୍ବରୁ ଭଗବାନଙ୍କୁ ସ୍ମରଣ କରନ୍ତୁ। ଏହା ସହିତ ରାତିରେ କେବେ ହେଲେ ଆପଣମାନେ ଦହି ମଧ୍ୟ ଖାଆନ୍ତୁ ନାହିଁ। ଧର୍ମ, ପୂଜା ପାଠ ଏସବୁର ଆପଣମାନେ କେବେ ହେଲେ ଥଟ୍ଟା କରନ୍ତୁ ନାହିଁ କିମ୍ବା ତାର ମଜାକ ମଧ୍ୟ ଉଡ଼ାନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆମେ ଏହି ଛୋଟ ଛୋଟ ଦିଗ ପ୍ରତି ଗୁରୁତ୍ୱ ଦେବା, ଏହି ଛୋଟ ଛୋଟ ଦିଗକୁ ଆମର ଜୀବନରେ ସାମିଲ କରିବା, ଦେଖିବେ ଦରିଦ୍ରତା କେବେ ମଧ୍ୟ ଆପଣମାନଙ୍କୁ ସ୍ପର୍ଶ କରିବ ନାହିଁ। ଆସନ୍ତୁ ଏହି ଅନୁଚିନ୍ତା ସହିତ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।